ଯାଜପୁରରେ ଚଳିତ ମାସ ଶେଷ ସୁଦ୍ଧା କିମ୍ବା ଜାନୁଆରୀ ମାସର ପ୍ରଥମ ସପ୍ତାହ ଭିତରେ ଚାଷୀମାନଙ୍କ ଠାରୁ ଧାନ ସଂଗ୍ରହ କରାଯିବାର ବ୍ୟବସ୍ଥା କରାଯାଉଛି। ଚଳିତ ବର୍ଷ ରାଜ୍ୟ ସରକାର ଧାନ ମଣ୍ଡି ମାଧ୍ୟମରେ ଚାଷୀଙ୍କଠାରୁ 3100 ଟଙ୍କା ଲେଖାଏଁ କ୍ୱିଣ୍ଟାଲ ପ୍ରତି ଧାନ କିଣିବାକୁ ବ୍ୟବସ୍ଥା କରିଛନ୍ତି। ଆଉ ଗତକାଲି ଏହାର ଶୁଭାରମ୍ଭ ବରଗଡ଼ରୁ ଆରମ୍ଭ ହୋଇଛି। ଏହି କ୍ରମରେ ଯାଜପୁର ଜିଲ୍ଲାରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲାପାଳଙ୍କ ସମେତ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀମାନେ ଯୋଗଦେଇ ମଣ୍ଡି ମାଧ୍ୟମରେ ଧାନ ବିକ୍ରି କରିବାକୁ ନିବେଦନ କରିଛନ୍ତି। ଏହି ଅବସରରେ ଜିଲ୍ଲାର ଶତାଧିକ ଚାଷୀ ଓ ମହିଳା ଯୋଗ ଦେଇଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସୋହେଲାରୁ ଇନପୁଟ ଆସିଷ୍ଟାନ୍ସକୁ ଲଞ୍ଚ କରୁଛନ୍ତି। ଏଇଟା ଏମଏସପି ଉପରେ ରାଜ୍ୟ ସରକାରଙ୍କର 800 ଟଙ୍କା ଆଡିସନାଲ ଆସିଷ୍ଟାନ୍ସ ଦେଇକି ଯେମିତି କ୍ୱିଣ୍ଟାଲକୁ ଚାଷୀମାନେ 3100 ଟଙ୍କା ପାଇବେ, ତାର ଆଜି ଆଡିସନାଲ ଇନପୁଟ ଆସିଷ୍ଟାନ୍ସର ଲଞ୍ଚିଂ ଇଭେଣ୍ଟ ଅଛି। ଏ ଅବସରରେ ମୁଁ ସମସ୍ତ ରାଜ୍ୟର ଚାଷୀ ଭାଇ ଭଉଣୀ ମାନଙ୍କୁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ତାପରେ ସରକାର ଏ ବର୍ଷର ଯୋଉ ଆମର ପାଡି ପ୍ରୋକ୍ୟୁରମେଣ୍ଟ ଅଛି, ସେ ଉପରେ ବହୁତ ଫୋକସ କରୁଛନ୍ତି ଏବଂ ସେଇଟା କେମିତି ଠିକ ଆକାରରେ ହବ, ସେ ଉପରେ ମଧ୍ୟ ଷ୍ଟ୍ରିକ୍ଟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଯେମିତିକି ଆମର ପ୍ୟାଡିର ସବୁ ମଣ୍ଡି ଗୁଡାକର ମଣ୍ଡି ନୋଡାଲ ଅଫିସର୍ସ ମାନେ ରହିବେ ଏବଂ କିଛି ମଣ୍ଡି ଗୁଡାକ, ଚାରି ପାଞ୍ଚଟା ମଣ୍ଡି ଉପରେ ଜଣେ ସୁପରଭାଇଜିଂ ଅଫିସର୍ସ ରହିବେ ଏବଂ ଆମର society level paddy procurement committee ଗୁଡାକର ଗଠନ ହେଇଛି, ଯୋ ଦ୍ୱାରା ଚାଷୀ ମାନଙ୍କର ରିପ୍ରେଜେଣ୍ଟେଟିଭସ ମାନେ ମଧ୍ୟ ସେ କମିଟିଜ ଗୁଡାକରେ ଅଛନ୍ତି ଏବଂ sub divisional squads, block level squads ଏବଂ ଡିଷ୍ଟ୍ରିକ୍ଟ ଲେଭେଲ ସ୍କ୍ୱାଡ୍ସ ଗୁଡାକର ଗଠନ ହେଇଛି, ଯୋଉଟା କି ଏ ବର୍ଷର ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଅପରେସନ ପୁରା government as a whole approach ରେ ଆମର ପ୍ଲାନ୍ ହେଇଯାଇଛି। ଆଜି ସେକେଣ୍ଡ ହାଫ ରେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ମିଟିଂ ମଧ୍ୟ ଆମେ ଜିଲ୍ଲା ସ୍ତରୀୟ paddy procurement DLPC committee meeting ମଧ୍ୟ ଆମେ କରୁଛୁ, ଯୋଉଟାରେ ଗୁରୁତ୍ୱପୂର୍ଣ୍ଣ ଅଂଶ ଗୁଡାକ ଡିସ୍କସନ ହବ ଏବଂ ଆଗାମୀ ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଯେତେବେଳେ ଆରମ୍ଭ ହବ, ଡିସେମ୍ବର ଲାଷ୍ଟ ୱିକ୍ କିମ୍ବା ଜାନୁଆରୀ ଫର୍ଷ୍ଟ ୱିକ୍, ଆମେ ଡେଟ୍ ଏକ୍ଜାକ୍ଟଲି ଡିସାଇଡ୍ କରିବୁ। ସେ ସମୟରୁ ଯୋଉଟା ଆରମ୍ଭ ହବ ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟ, ମୁଁ ଆଶା କରୁଛି ବହୁତ ଭଲ ଭାବରେ ଏବଂ ସ୍ମୁଥଲି ଯିବ।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।